ଦେବର୍ଷି, ସେ ନାରାୟଣ ନାମ ତୁଣ୍ଡରେ ଧରନା କହୁଛି। ହେ ସେ ନାରାୟଣ ନାମ ତୁଣ୍ଡରେ ଧରନା।
ସବୁ ସରିଗଲା ବୀର, ସବୁ ସରିଗଲା।
ସବୁ ସରିଗଲା ମାନେ?
ନାରାୟଣ, କଣ ନ ହୋଇଛି ବୀର? ତୁ ଯେଉଁ ଭ୍ରାତାକୁ ପଠାଇଥିଲୁ ଏ ମର୍ତ୍ତ୍ୟ ଭୁବନେ, ଯିଏ ତୁଣ୍ଡରେ ଉଚ୍ଚାରଣ କରିବ ପ୍ରଭୁ ହରିଙ୍କର ନାମ, ତାକୁ ନିଷ୍ଠୁର ଭାବରେ କରିବ ବଧ। ହେଲେ ବୀର, ତୋରି ଭାଇ ହୋଇଛୁ ନିଷ୍ଠୁର ବଧ। ନାରାୟଣ।
କଣ କହିଲ ଦେବର୍ଷି?
ନାରାୟଣ।
ଭାଇ ମୋର ନିଷ୍ଠୁର ହୋଇଛନ୍ତି ବଧ?
ଖାଲି ଏତିକି ନୁହେଁ ବୀର, ତୋରି ଭାଇକୁ ଗୋଟାଏ ଶୁକର ରୂପରେ ଆସି ବଧ କରିଅଛି ବଧ।
କଣ କହିଲ ଦେବର୍ଷି? ଗୋଟାଏ ଶୁକର ରୂପରେ ବଦ୍ଧ କରିଛି ଭାଇକୁ ମୋର? ନାଇଁ ଦେବର୍ଷି, ସେ ନାରାୟଣ ନାମ ତୁଣ୍ଡରେ ଧରନା, ଆଉ ତା ନାଁ ଧରି ଛାଡ଼ି ଦିଅ ନା ବକ୍ଷକୁ ମୋହର।
ବୀର, ଯେଉଁ ନାମ ସମସ୍ତଙ୍କର ପ୍ରାଣ, ତାକୁ ତୁ ପୁଣି?
ମୁଁ ତାକୁ ଘୃଣା କରୁଛି, ଘୃଣା। ଆଉ ଯଦି ତୁମେ ପାରୁଛ ତାହେଲେ ତୁଣ୍ଡରେ ଧର ମୋ ସେଇ ଆରାଧ୍ୟ ଦେବତା ଭୋଳାନାଥ ଶିବ, ନଚେତ ମୁଁ ଭୁଲିଯିବି ତୁମେ ଦେବର୍ଷି ନାରଦ ବୋଲି।
କିନ୍ତୁ କାହିଁକି ବୀର, କିନ୍ତୁ କାହିଁକି? କାହାର ଉପରେ ଏପରି କ୍ରୋଧ?
ହଁ ଦେବର୍ଷି, କିଏ ସେଇ ଶକ୍ତିଶାଳୀ ଶୁକର ରୂପୀ ମହାଶକ୍ତିଶାଳୀ ଭାଇ ହିରଣ୍ୟାକ୍ଷ ମୋର କରିଅଛି ବଦ୍ଧ?
ସେ ଆଉ କିଏ ନୁହେଁ ବୀର, ସେ ହେଉଛନ୍ତି ସର୍ବଶକ୍ତିମୟ ପ୍ରଭୁ ନାରାୟଣ।
ନାଇଁ ଦେବର୍ଷି, ମୁଁ ସେ ନାରାୟଣଟାକୁ ବଦ୍ଧ କରିବାକୁ ଚାହେଁ, ବଦ୍ଧ। ଆଉ ଯଦି ଧରିବ ତୁଣ୍ଡରେ, ମୁଁ ତାକୁ କେବେ ନ କରିବି।
ବୀର, କହୁଅଛି ମୁହିଁ ସତ୍ୟ ଏ ଗିରା ରେ ବୀର, କହୁଅଛି ମୁହିଁ ସତ୍ୟ ଏ ଗିରା। ତିନି ପୁର କେହି ନାହିଁ, ତିନି ପୁର, ତିନି ପୁର କେହି ନାହିଁ, କରିବ ତା ସାଙ୍ଗେ ଘୋର ସମର ରେ ବୀର, କହୁଅଛି ମୁହିଁ ସତ୍ୟ ଏ ଗିରା। ତାରେ ସେହି ମାରେ ସେହି ତା ବିମୁଖେ ଆନ ନାହିଁ, ସର୍ବଶକ୍ତିର ଆଧାର ସବୁଠାରେ ଥାଏ ରହି।
ସତ। ଆଚ୍ଛା।
ନ ମାରି ପାରିବେ ତାକୁ, ନ ମାରି ପାରିବେ ତାକୁ, ଦାନବ ମାନବ ସାରା ବିଶ୍ୱର ରେ ବୀର, ରେ ବୀର, କହୁଅଛି ମୁହିଁ ସତ୍ୟ ଗିରା।
ଏଇ ଦେବର୍ଷି।
ବୀର, ଦୁଷ୍ଟ ନାଶି ସନ୍ଥ ପାଳେ, ମଧୁ କୈଟଭକୁ ବଳେ, କାଳ ସେହି ମହାକାଳ, ପ୍ରଭୁ ସେହି ଚକ୍ରଧର।
ଆଚ୍ଛା।
ବେଳ ଥାଉ ବନ୍ଧ ବନ୍ଧ, ବେଳ ଥାଉ ବନ୍ଧ ବନ୍ଧ, ସତ ସତ କହେ ଆରତ ଗିରା। ରେ ବୀର, ରେ ବୀର, ରେ ବୀର, କହୁଅଛି ମୁହିଁ ସତ୍ୟ ଏ ଗିରା।
ଏଇ ଦେବର୍ଷି,